କରୋନା କଟକଣା କୋହଳ ହେବା ପରେ ଏ ହେଉଛି ମାଲକାନଗିରି ଜିଲ୍ଲାର ସାପ୍ତାହିକ ହାଟର ଦୃଶ୍ୟ। ଖୈରପୁଟ ବ୍ଲକ ଅନ୍ତର୍ଗତ ମୁଣ୍ଡିଗୁଡ଼ାଠାରେ ହେଉଥିବା ସାପ୍ତାହିକ ହାଟ କହିଲେ ବୁଝାଏ ଏହି ବଣ୍ଡା ଘାଟ। କାରଣ ଏହି ସାପ୍ତାହିକ ହାଟରେ ବଣ୍ଡା ଘାଟିର ଦୁଇଟି ପଞ୍ଚାୟତର 32 ଖଣ୍ଡ ଗାଁର ଲୋକେ ଆସିଥାନ୍ତି ସେମାନଙ୍କର ହାଟ ବଜାର କରିବା ଲାଗି। ନିଜ ଅଞ୍ଚଳର ପାରମ୍ପରିକ ଜିନିଷ ବିକ୍ରି କରିବା ହେଉ ବା ହାଟରୁ ଅନ୍ୟ କୌଣସି ସାମଗ୍ରୀ କିଣିବା ପାଇଁ ହେଉ, ବଣ୍ଡା ଲୋକଙ୍କୁ ସପ୍ତାହକୁ ଥରେ ଘାଟି ତଳକୁ ଆସିବାକୁ ପଡ଼େ। ପ୍ରାୟ 25ରୁ 30 କିଲୋମିଟର ଚାଲି ଚାଲି ସେମାନଙ୍କୁ ହାଟ ବଜାର କରିବା ଲାଗି ଆସିବାକୁ ପଡ଼ୁଛି। ତେବେ ଘାଟି ଉପରେ ଗୋଟିଏ ସାପ୍ତାହିକ ହାଟ କରିବା ଲାଗି ବଣ୍ଡା ଜନଜାତିର ଲୋକେ ବହୁବାର ପ୍ରଶାସନକୁ ଅନୁରୋଧ କରିଛନ୍ତି, ହେଲେ ଏଯାଏ ତାହା କାର୍ଯ୍ୟକାରୀ ହୋଇପାରିନି।
ରାସ୍ତା ହେଇଗଲା ସିନା, ହାଟ ପାଟ ଟିକେ ହେଇଥିଲେ ଭଲ ହେଇଥାନ୍ତା। ହାଟ ଦୁଇଟା ପଞ୍ଚାୟତ ପାଇଁ 32ଟା ଗାଁ ଲୋକ ଯାଇକରି କୋରାପୁଟ କିମ୍ବା ମୁଣ୍ଡିଗୁଡ଼ା ହାଟକୁ ସେମାନେ ଯାଉଛନ୍ତି। ସେମାନେ ଗଲା ବେଳକୁ କମାଣ୍ଡରେ ବସି ଯାଉଛନ୍ତି, ଆଉ ବଣ୍ଡା ଲୋକ ତ ଜାଣିପାରୁନାହାନ୍ତି। ଗାଡ଼ିରେ ଫୁଲ୍ ହେଇକରି ସିଟ୍ରେ ବସିକରି ଯା ବୋଲେ ବି ଉପର ତଳେ ହଳାଇକରି ଯାଉଛନ୍ତି, ସେଠି ଦୁର୍ଘଟଣା ହେଇଯାଉଛି ପୁରା। ଏବେ ରିସେଣ୍ଟଲି ଗୋଟେ 4ଟା ଖଣ୍ଡେ ମର୍ଡ଼ର ହେଇଗଲାଣି ଆମର ଦୁର୍ଘଟଣାରେ, ଗାଡ଼ି ଉଲ୍ଟି ପୁଲ୍ଟି କରି। ସେଥିପାଇଁ ଆମେ ସରକାରକୁ ଜଣାଇ ଦେଉଛୁ ଯେ ଆମକୁ ବ୍ୟାଙ୍କ ହଉ, ହାଟ ହଉ, ଯେଉଁ ସୁବିଧା ହେଉଛି ବଣ୍ଡାଘାଟରେ କରାଯାଉ।
ଘାଟି ଉପରେ କିଛି ସୁବିଧା ନାହିଁ, ଗାଡ଼ି ଘୋଡ଼ା ଯିବା ପାଇଁ ଅସୁବିଧା। ପନିପରିବା କି କୌଣସି ଜିନିଷ କିଣିବା ପାଇଁ ହେଲେ ତଳେ ଯିବା ପାଇଁ ପଡ଼ୁଛି। ସେଇ ସୁବିଧା ଅସୁବିଧା ହେଇଥିବାରୁ ଆମେ ବଣ୍ଡାଘାଟିରେ ହାଟ ଗୋଟେ ହେଲେ ହେଇଥାନ୍ତା ବୋଲି ଆମେ କହୁଛୁ।
ଦୀର୍ଘ ବର୍ଷ ପରେ ବଣ୍ଡା ଘାଟିର ବିକାଶ ଲାଗି ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଖୈରପୁରଠାରୁ ମୁଦୁଲିପଡ଼ା ପର୍ଯ୍ୟନ୍ତ ଦୀର୍ଘ 15 କିଲୋମିଟର ପକ୍କା ରାସ୍ତା ନିର୍ମାଣ ହୋଇଛି। ତେବେ ଲୋକଙ୍କର ସୁରକ୍ଷା ଲାଗି ବଣ୍ଡା ଘାଟି ଉପରେ ଦୁଇଟି ବିଏସ୍ଏଫ୍ କ୍ୟାମ୍ପ ମଧ୍ୟ ସ୍ଥାପନ କରାଯାଇଛି। ହେଲେ ନିଜର ଜୀବନ ଜୀବିକା ପାଇଁ ଏହି ଲୋକମାନଙ୍କୁ ସପ୍ତାହକୁ ଥରେ ହାଟକୁ ଯିବାକୁ ପଡୁଛି। ତେବେ ବଣ୍ଡା ଲୋକଙ୍କର ଏହିସବୁ ସମସ୍ୟା ସମ୍ପର୍କରେ ବିଚାର କରି ସେମାନଙ୍କର ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି।
ଲୋକମାନଙ୍କର ଡିମାଣ୍ଡ ଅଛି, ସେଠି ନିଶ୍ଚୟ ହେବ। और ଆମେ ଆରଏମସି ତରଫରୁ ହଉ ୟା କିମ୍ବା ଜିପି ତରଫରୁ ହଉ, ସେଠି ହାଟ ପ୍ରୋଭିଜନ ଆମେ କରିବୁ। ଯଦି ଜିପିଡିପିରେ ଏ ବର୍ଷ ରଖି ନାହାନ୍ତି ତ ଏ ବର୍ଷ ଆମେ ରଖିବା ପାଇଁ ଚେଷ୍ଟା କରିବୁ। ଯଦି ବ୍ଲକ ତରଫରୁ ଆମେ କାମ କରିବାର ଅଛି, ଯଦି ଆରଏମସି ତରଫରୁ ଯଦି ସେ ହେବ, ଆମେ ଆରଏମସି ତରଫରୁ କରିବା ପାଇଁ ମୁଁ ସବ୍ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେବି।
ଘାଟି ତଳେ ହାଟ ବଜାର କରିବାକୁ ଯାଇ ବଣ୍ଡା ଜନଜାତିର ଲୋକେ କିଛି ଦିନ ତଳେ କରୋନାରେ ଆକ୍ରାନ୍ତ ହୋଇଥିଲେ। ହେଲେ କରୋନା କଟକଣା ହଟିବା ପରେ ପୁଣି ଥରେ ସେମାନେ ତଳକୁ ଆସିବା ଆରମ୍ଭ କରିଦେଇଛନ୍ତି। ଏହିଭଳି ପରିସ୍ଥିତିରେ ଅତି ଶୀଘ୍ର ସେମାନଙ୍କର ଘାଟି ଉପରେ ଏକ ସାପ୍ତାହିକ ହାଟ କରିବାର ଆବଶ୍ୟକତା ରହିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।